ମୁଁ ଚଷମା ପିନ୍ଧିଛି କାହିଁକି? ବର୍ତ୍ତମାନ ମାନେ ଖରାଟା ପ୍ରବଳ ହେଉଛି। ମୁଁ ଟିକେ ମର୍ଣ୍ଣିଂ ୱାକ୍ରେ ଆସି, ମର୍ଣ୍ଣିଂ ୱାକ୍ ଆମର ମାନେ 10ଟା ହେଲାଣି ଆସିକି। ଯେହେତୁ ସଣ୍ଡେ ଅଛି ତ ମର୍ଣ୍ଣିଂ ୱାକ୍ 10ଟା ହେଲାଣି, ତେଣୁକରି ମୁଁ ମର୍ଣ୍ଣିଂ ୱାକ୍ରେ ଆସିଛି। ଆଉ 10ଟାରେ ଟିକେ ୱାକ୍ କରିଦେବା। ଆଉ ଆମ ଘର ପାଖରେ ଗୋଟେ ଲେକ୍ଟେ ଅଛି। ଏଇଟା ଦେଖ, ପୁରା ଲେକ୍ଟା ଆମ ଘର ପାଖରେ। ଆଉ ଏଇଠି ସବୁ ଚାଷ ହେଉଛି। ଏଇଠି କ'ଣ ଗୋଟେ ଚାଷ କରାଯାଉଛି ହେଲା। ଏଠି ପିଲାଙ୍କର କ୍ରିକେଟ୍ ଖେଳିବା ପାଇଁ ଶିଖେଇବା ପାଇଁ ବି କ୍ରିକେଟ୍ ସବୁ ଶିଖୁଛନ୍ତି ପିଲାମାନେ ସେପଟେ ପଡ଼ିଆରେ। ସିଏ ଆମର ଦୌଡ଼ୁଛି, ମୁଁ ବର୍ତ୍ତମାନ ଯାଉଛି ଚାଲି ଚାଲି। ଆଉ ମୋତେ ଖରାଟା ମୋତେ ପ୍ରବଳ ହେଉଛି ଆଜି। ଏଇଟା ହେଉଛି ବଢ଼ିଆ ଲେକ୍ଟେ ଆମ ଘର ପାଖରେ ଅଛି, ଯେଉଁଟାକି ଆମେ ଚାଲୁଛୁ। ତ ଏଇଟା ପିଲାମାନେ ଏଠି କ୍ରିକେଟ୍ ଶିଖୁଛନ୍ତି ସବୁ। ଏଠି ପିଲା ଦୁଇଟା ଶିଖୁଛନ୍ତି। କ୍ରିକେଟ୍ ଶିଖା ଚାଲିଛି ତାଙ୍କର। ଚାଲ ଚାଲ, କ'ଣ ଗୋଟେ ଏକ୍ସରସାଇଜ କଲୁଣି? ଏଇଟା ଗୋଟେ ବଢ଼ିଆ ଲେକ୍ଟେ ଦେଖ ଗାଇସ୍, ମସ୍ତ ଲେକ୍ଟେ। କୋଉଠି କୋଉଠି କୋଉଠି?
ସେଠି ଚାଲୁନୁ।
ସେପଟକୁ ଯିବା ଯିବା। ତ ଆମେ ଯାଉଛୁ ବର୍ତ୍ତମାନ ଯେଉଁଠି ଏଇଠି ଗୋଟେ ରାଉଣ୍ଡ ମାରିଦେବୁ, ତାପରେ ସେପଟକୁ ଯିବୁ। ଆଉ ଗୋଟେ ପାର୍କ ଅଛି ଆମ ଘର ପାଖରେ। ପାର୍କ ଅଛି, ବହୁତ ପାର୍କ ଅଛି। ଟିକେ ଜଷ୍ଟ ବାଇକ୍ ନେଇକି ଯିବାକୁ ପଡ଼ିବ, ମାନେ 500 ମିଟର୍ସ, 1 କିଲୋମିଟର ନା, ବହୁତ ପାର୍କ ଅଛି। ତ ଆମର ଟିକେ ଲେଟ୍ ହେଇଗଲାଣି। କାରଣ ଝିଅ ଆଜି ସ୍କୁଲ ଅଛି, ଆଉ ସ୍କୁଲ ମାନେ ତାର ସେ ସମ୍ଭ୍ରମ ପାଇଁ ଡ୍ୟାନ୍ସ ଶିଖା ହେଉଛି, ତ ତେଣୁକରି ତାର ସ୍କୁଲ ଅଛି ଆନୁଆଲ୍ ଫଙ୍କସନ୍ରେ, ଆଉ ତାର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ତ ଚଲ, ଆମେ ସେପଟ ପାର୍କ, ଆଉ ଗୋଟେ ପାର୍କକୁ ଯିବା, ଯାଇକି ତାପରେ ସେଠି ଭିଡ଼ିଓ ବନେଇବା। ଚଲ ଗାଇଜ୍। କରିବ ବୋଧେ ବସିଛି। ଏଠି ବହୁତ ସ୍ନେକ୍ ଗୁଡ଼ା ଅଛନ୍ତି ଏଠି ଏଇ ଲେକ୍ରେ ହେଲା।
ତ ବର୍ଷା ହେଇଛି ନା, ଏଇ ପାଣିଟା ଖସି ଯାଇଛି ନା ତ ଇଏ ତ ପରାମର୍ଶ।
ଏଇଟା ସବୁ ଲେକ୍, ଏହା ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏହା ସବୁ ମର୍ଣ୍ଣିଂ ୱାକ୍। ହେ ବ୍ରୋ।
ହାଇ।
ଚଲ, କ'ଣ ଗୋଟେ ମିଟିଂ ଚାଲିଛି ଆଉ। ହଉ ଚଲ, ଆମର ଗୋଟେ ରାଉଣ୍ଡ ବର୍ତ୍ତମାନ ହେଇଯିବ। ଗୋଟେ ରାଉଣ୍ଡ ହେଇଗଲାଣି। ମୁଁ ଚଷମା ପିନ୍ଧି ଚାଲିଛି ଭାଇ, ଆଉ ମୋତେ ଖରାଟା କରୁଛି ନା, ଚଷମା ନ ପିନ୍ଧିଲେ କେମିତି ହେବ?
ମାନେ ମୋଟା ହେଲେ କେତେ କଷ୍ଟ।
ଦୌଡ଼ିବାକୁ ପଡ଼ିବ ତମକୁ। ହେଲା, ମୁଁ ଏତେଟା ମାନେ ମୋର ବି ଚଳିବ ନା ରେ।
ତମେ ତ ଆଜି ଗୋଟେ ଦିନ ଆସୁଛ।
ମୁଁ ଆଉ ଅଫିସରେ ଚାଲିଛି, ଅଫିସରେ ପ୍ରବଳ ଚାଲିଛନ୍ତି ନା, ଅଫିସରେ ପ୍ରବଳ ଚାଲିଛି। ଚଲ, କେମିତି ଦେଖାଯାଉଛି ଏଇଟା ଲେକ୍ଟା, ପୁରା ଏକଦମ ପରଫେକ୍ଟ ଦେଖାଯାଉଛି ନା?
ଚର୍ଚ୍ଚ।
ହେଲା, ଚର୍ଚ୍ଚଟା ଏକଦମ ପରଫେକ୍ଟ ଦେଖାଯାଉଛି ଲେକ୍ର ଭ୍ୟୁ। ସେଇଟା ଚର୍ଚ୍ଚଟା, ହଁ ଅଛି ପା ଏଟା। ଭ୍ୟୁଟା କିନ୍ତୁ ମସ୍ତ ଅଛି ନା କୁହ?
ଯୋଉ ଆସିଛି ସେଇଟା।
ମର୍ଣ୍ଣିଂଟା ଆକ୍ଚୁଆଲି ଭଲ, ଏବେ ଟିକେ ଗରମ। ଏଠି ଗଛ ଫଛ ଲଗା ହେଉଛି ରେ ସବୁ।
ଗଛ ହେଇଗଲାଣି।
ହେଲା। କୋଉଟା ସେଇଠି ନେଇଥିଲ? ମାନେ ପାଣି ଘର ସଦା ନେବ ଆଉ ପଡ଼ିନି। ଚାଲ, ତ ଆମେ ଯାଉଛୁ ଗୋଟେ ଏଠି ସେଲ୍ଫି ନେବୁ। ସେଲ୍ଫି ଆମର ଇଏ ପାଇଁ, ଥମ୍ବନେଲ୍ ପାଇଁ ନେବା। ଗୋଟେ ସେଲ୍ଫି ନେବା। ଗାଇଜ୍, ଯେଉଁ କହୁଥିଲି ପାର୍କଟା, ଏଇ ପାର୍କଟା ବହୁତ ଜୋର। ଚାଲ ଚାଲ, ଏଇ ପାର୍କଟା ଦେଖ। ସେପଟ ଲୋକ ଏକ୍ସରସାଇଜ କରୁଛନ୍ତି, ଆଉ ଏଇ ପାର୍କଟା ବର୍ତ୍ତମାନ ହେଲା। ତ ଆମେ ବର୍ତ୍ତମାନ ଯାଉଛୁ। କୁକୁ, ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ଚାଲିବୁ ଏ ପାର୍କରେ। ଲୋକ ବି ରନିଂ କରୁଛନ୍ତି। ହେଲା, ବଢ଼ିଆ ପାର୍କଟା ଏଇଟା। ଏଇଟା ସବୁ ଗଛ ଫଛ ପୁରା ଫୁଲ ଅଛି, ପୁରା ଫୁଲ ଗଛ। ଚାଲିବ ମାନେ ପୁରା ଖତରନାକ ଲାଗିବ। ପୁରା ଫୁଲ ଅଛି ଗଛରେ। ସେଇଠି ଗୋଟେ ଫଟୋ ଉଠିଲାଣି। ଏ ରିଲ୍ସ କରୁଛି ରେ କୁକୁ। ସେଇଠି ଝିଅଟା ସେଇଠି ନାଚୁଛି, ସେ ରିଲ୍ସ କରୁଛି ନାଚିକି ସେ ଭିତରେ। ହେଲା, ଆଉ ବହୁତ ପୁରା ଜଙ୍ଗଲ ଟାଇପ୍ର ହେଇଛି ହେଲା।
ଗଛ ଖାଲି ଆଉ।
ପ୍ରବଳ ଗଛ ଚାରିଆଡ଼େ।
ଘାସ ନବା, ଝିଅର ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି ଏଇଠୁ।
ଏଇଠୁ ନେଇଯିବା, ଏଇଠୁ ନେଇଯାଉନ।
ସେପଟେ ବୁଲିକି ନେବା ନା, ସେପଟେ ଅଛି, ରାଉଣ୍ଡ ମାରିଦେବା ଗୋଟେ।
ଗୋଟେ ରାଉଣ୍ଡ ମାରିଦେବା। ଚାଲ ଚାଲ ଗାଇସ୍, ଆଜିର ମର୍ଣ୍ଣିଂ ୱାକ୍ଟା ବର୍ତ୍ତମାନ ହେଉଛି। ଆଉ ସେଠି ଦୁଇ ରାଉଣ୍ଡ ମରା ହେଇଗଲା, ଏଠି ଦୁଇଟା ରାଉଣ୍ଡ ମାରିଦେବା ହେଲା। ଚାଲ।
ସନ୍ଧ୍ୟାବେଳେ ମାନେ 3 ଓ କ୍ଲକ୍ ଆସିବାକୁ ପଡ଼ିବ, not 5:30, 4, 6 after mosquito.
3 O clock ମାନେ ନାଇଁ, 3 ଓ କ୍ଲକ୍ ହେବ।
ନାଇଁ ନାଇଁ, 4 4 4 o'clock evening, ନହେଲେ ପୁରା ମଶା।
ପ୍ରବଳ ମଶାରୀ ହେଲା। ମଶା ମାନେ 3 ଓ କ୍ଲକ୍ ପରେ ଯଦି 4 ଓ କ୍ଲକ୍ ତୁମେ ଆସିଲେ ବି ମଶା ହେଇଯିବେ ଏଠି ହେଲା, କାରଣ ଏଟା ଖାଲି ଗଛ ଗୁଡ଼ା ନା। ଏଠି କିନ୍ତୁ ପ୍ରବଳ ଗଛ ଅଛି ନାଇଁ, ଏଠି ଟୋଟାଲ୍ ଗରମ ଲାଗିବନି ରେ ହେଲା। ଚାଲ ଯିବା।
ଗୋଟେ ଆଉ।
ଏଇଟା କେଉଁ ଗଛ ଆକ୍ଚୁଆଲି? ବଢ଼ିଆ ଗଛରେ ଏଇଟା କଦଳୀ ଗଛ ଟାଇପ୍ର ହେଇଛି ହେଲା। ବଟ୍ ଏଇଟା କଦଳୀ ଗଛ ନୁହଁ, ଏଇଟା କଦଳୀ ଗଛ ଟାଇପ୍ର କିନ୍ତୁ ହେଇଛି ହେଲା। ଏଗୁଡ଼ା ତ ପକ୍କା ବାଉଁଶ ଗଛ ହେଲା, ଛୋଟ ଛୋଟ ସବୁ ଲାଗିଛି ବାଉଁଶ ଗଛ ଗୁଡ଼ା ହେଲା। ଆମର ବୁଲାବୁଲି ସରିଗଲା, ମର୍ଣ୍ଣିଂ ୱାକ୍ ସରିଗଲା। ଟାଇମ୍ ହେଲାଣି 10:30।
ଏ ଚିଙ୍ଗୁଡ଼ି ନେଇଯିବା ନା ଗଲାବେଳକୁ?
ହଁ।
ଦେଖିବା ମାଛ।
ଚିଙ୍ଗୁଡ଼ିଟା ନେଇଯିବା ଏବେ। ଚିଙ୍ଗୁଡ଼ି ନେଇକି ଆମେ ବର୍ତ୍ତମାନ ଯିବା। ଚାଲ ଚାଲ।
ଏବେ ବାପା ପିଲା ସ୍କୁଲରୁ ପଳେଇ ଆସିଲେ। ସଣ୍ଡେରେ ବି ତାର ସ୍କୁଲ ଆନୁଆଲ୍ ଫଙ୍କସନ୍ ପାଇଁ ପ୍ରାକ୍ଟିସ୍ ହେଉଛି।
ଚାଲେ ଗୋଟେ କ'ଣ?
ହେଲା ଆଜି ପ୍ରାକ୍ଟିସ୍।
ତ ଗାଇଜ୍, ବର୍ତ୍ତମାନ ଖାଇବା ଆମର ସବୁ ସରିଗଲା ଆଉ ଟାଇମ୍ 2ଟା ବାଜିଗଲାଣି ବର୍ତ୍ତମାନ ଦିନ। ଆଜି ଟିକେ ଖରା ହେଇଛି ପ୍ରବଳ। ଆଉ ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ଧୁଆ ହେଇଗଲା, ଧୁଆ ହେଇକି ଶୁଖା ହେଇଯାଇଛି। ସେଠି କ'ଣ କରୁଛ ଏଠି? ହୁଁ ପାଣି ଦେଇଦିଅ। ଏସବୁ ଖରା ହେଇଗଲାଣି। ସିଏ ଦେଉଛି ଟିକେ। ହଁ, ତୁ ଦଉ, ମାମା ଦଉ। ଆଉ ସେ ଦେଖିଲୁ, ସେ କମ୍ବଳଟା ଶୁଖିଗଲାଣି କ'ଣ? ହୁଁ, ଠିକ୍ ଅଛି, ଚଲ।
ତ ଏବେ ଟାଇମ୍ ବର୍ତ୍ତମାନ 4ଟା ହେଇଗଲା ଦିନ, ଆଉ ଆମେ ଯାଉଛୁ ଟିକେ ମାର୍କେଟରୁ ଫଳ ଆଣିବୁ। ଆଉ ଫଳ କିଣିକି ତାପରେ ଆସିବା ଘରକୁ। ଚାଲ।
ତୁ କ'ଣ ଦେଖିବୁ? ଏବେ ଇଭିନିଂ ହେଇଯାଇଛି ତ ଆଇସା ଏଠି ବସିକି କ'ଣ ମାମା ବନଉଛ? ଜଗନ୍ନାଥ ବନଉଛି। ବଢ଼ିଆ ହେଇଛି। ଏବେ ପୁରା କଲର୍ ଦେଇ ସାରିଲା ପରେ ଆହୁରି ବଢ଼ିଆ ଲାଗିବ ନା? ପରଫେକ୍ଟଲି। ହଁ, ଘର ସନ୍ଧ୍ୟାବେଳେ ଟିକେ ମାର୍କେଟ ଗଲୁ, ସେ ଫଳ ଆଣିଥିଲୁ। ଅରେଞ୍ଜ ହେକା ରଖିନି ମୁଁ, ତାକୁ ରଖିବି। ଦୋସା ବନେଇବି ରାତିରେ। ଏବେ ତ 9 ଓ କ୍ଲକ୍ ହେଇଯିବ। ରୁଟି ବନା ହେଉଛି, ପରଟା। ତାର ସେ ନିଜେ ଦିଟା ଅଟା ଚକଟିକି। ହଁ, ଏଇଟା ବେଲି ଦିଅ, ସେଇଟା ହେଇଗଲା, ହଟକେସରେ ରଖିଦିଅ।
ତ ଏବେ ବର୍ତ୍ତମାନ ଖାଇବା ଆମର ପ୍ରିପାରେସନ୍ ହେଇଯାଇଛି ନାଇଟ୍ର, ଆଉ ଡିନର ପ୍ରିପାରେସନ୍ ହେଇଯାଇଛି। ଆଉ ସ୍ମୃତି ବର୍ତ୍ତମାନ ତାର ସେ କ'ଣ ରୁଟି ବନଉଛି, ରୁଟି କି ପରଟା କ'ଣ ବନେଇବ ଖାଇବା ପାଇଁ। ଆଉ ଆମର ଏଇ ପ୍ରିପାରେସନ୍ ହେଇଯାଇଛି ଆଜି, ଚିଙ୍ଗୁଡ଼ି ବଗେରା ସବୁ ହେଇଯାଇଛି। ଆଉ ସକାଳେ ଯେମିତି ଚିଙ୍ଗୁଡ଼ି ପାଇଁ ଯାଇଥିଲେ, ଟିକେ ଚିଙ୍ଗୁଡ଼ି ଆଣିକି। ଏଠି ଚିଙ୍ଗୁଡ଼ି ରେଟ୍ ଅଛି ଆକ୍ଚୁଆଲି 300, ସରି, 580। ତ ଚିଙ୍ଗୁଡ଼ି ରେଟ୍ ବର୍ତ୍ତମାନ। ଚିଙ୍ଗୁଡ଼ି ମୁଁ ଆଣିକି ପଳେଇ ଆସିଥିଲି। ଚିଙ୍ଗୁଡ଼ି ରାତିରେ ଟିକେ ହେଇଛି, ଖାଇଦେବା। ଖାଇଦେଇକି ତାପରେ ଯିବା। ତ ଚାଲ ଗାଇଜ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।